ଏ ପୂର୍ଣ୍ଣଦେଓକୁ ତୁରନ୍ତ ବବି ଦାସ ସାଇଡ୍ କରିବା ଦରକାର। ଏ ଦଲାଲ ମାନଙ୍କୁ ପାଖରେ ରଖିକି ଆଜି ଆପଣଙ୍କର ସ୍ଥିତି ପୁରା ବେହାଲ ହେଇଯାଇଛି। ନମସ୍କାର, ସୁଧାଂଶୁ@8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନବୀନ ନିବାସରେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବବି ଆଉ ଡ୍ୟାନିଙ୍କ ଭିତରେ ହାତାହାତି ହେଇଛନ୍ତି। ବିଜେଡିରେ 24 ବର୍ଷର ସରକାରର ପତନ ପରେ ଦଳରେ ଅନ୍ତର୍କନ୍ଦଳ ବଢିବାର ଲାଗିଛି। ନବୀନ ନିବାସରେ ଯାଜପୁର ଜିଲ୍ଲାର ଦୁଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନିଙ୍କ ମଧ୍ୟରେ ହାତାହାତି ହେବା ଘଟଣା ବିଭିନ୍ନ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ମଧ୍ୟ ହେଲାଣି। ଏଠି ବଡ଼ ପ୍ରଶ୍ନ ଉଠୁଛି, ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଭି.କେ. ପାଣ୍ଡିଆନ ମଧ୍ୟ ଏବେ ବି ନବୀନ ନିବାସରେ ଅଛନ୍ତି, ଆଉ ତାଙ୍କୁ ବିଜେଡିର ସର୍ବସର୍ବା ଭାବୁଥିବା ନେତାମାନେ ମଧ୍ୟ ବର୍ତ୍ତମାନ ପାଇଁ ଟେନସନରେ ହେଲେଣି। କାହିଁକି ନା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା ଯେତେବେଳେ ବବି ଆଉ ଡ୍ୟାନିଙ୍କ ମଧ୍ୟରେ ଘମାଘୋଟ ହାତାହାତି ହେଇଥିଲା। ଆଉ ପାଣ୍ଡିଆନଙ୍କ ଛତ୍ରରେ ରହି ଧରାକୁ ସରା ବଣୁଥିବା ବବିଙ୍କୁ ନିରାଶ ହେବାକୁ ପଡ଼ିଛି। ଡ୍ୟାନିଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଗ୍ରହଣ କରିନେଇଥିବା ଜଣାପଡ଼ିଛି। ଡ୍ୟାନି ଯୋଉ କଥା କହିଥିଲେ ତା ବାସ୍ତବରେ ଠିକ କହିଥିଲେ ବୋଲି ନବୀନ ବାବୁ ମଧ୍ୟ କହିଛନ୍ତି। ନବୀନ ନିବାସର ସୂତ୍ର ଅନୁସାରେ ଏ ଯାଜପୁର ଜିଲ୍ଲା ଦୁଇ ନେତା ବବି ଓ ଡ୍ୟାନି ସେମାନଙ୍କ ମଧ୍ୟରେ ହୋଇଥିବା ବିବାଦର ସମାଧାନ ପାଇଁ ପାଣ୍ଡିଆନଙ୍କ ପାଖରେ ସେମାନେ ପହଞ୍ଚିଥିଲେ, କିନ୍ତୁ ପାଣ୍ଡିଆନଙ୍କ ସମ୍ମୁଖରେ ଦୁଇ ନେତା ପରସ୍ପର ବିରୋଧରେ ବର୍ଷିବା ସହ ହାତାହାତି ହେଇଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବିବାଦ ସେଠି ନୁହେଁ, କୋରେଇରେ ବବି ଦାସଙ୍କର ମାକୁ ହରାଇଥିଲେ କାଳେ ଡ୍ୟାନି ଘଡ଼େଇ। ଏକଥା ବବି ଦାସ ଏବଂ ତାଙ୍କ ସମର୍ଥକମାନେ କହୁଛନ୍ତି। ଯଦି ଡ୍ୟାନି ଘଡ଼େଇ ବବି ଦାସଙ୍କ ମାକୁ ହରେଇ ଦେଇ ପାଇଲେ, ତାହେଲେ ଓଡ଼ିଶାରେ ଯାଜପୁରରେ କୋରେଇରେ ମଧ୍ୟ ଡ୍ୟାନି ଶକ୍ତିଶାଳୀ ବୋଲି ମଧ୍ୟ ପ୍ରମାଣିତ ହବ। କାହିଁକି ନା ଯଦି ବବି ଦାସ ନିଜକୁ ଏତେ ବଡ଼ ନେତା ଭାବୁଥିଲେ, ଯଦି ତାଙ୍କ ମାକୁ ଡ୍ୟାନି ଘଡ଼େଇ ହରେଇ ଦେଇ ପାଇଲେ, ତାହେଲେ ତ ଡ୍ୟାନି ଘଡ଼େଇ ପାୱାରଫୁଲ ହେବେ ଓଡ଼ିଶା ରାଜନୀତିରେ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଲଢ଼େଇରେ ଡ୍ୟାନି ଘଡ଼େଇଙ୍କୁ ବବି ଦାସ ହରେଇଲେ ଏବଂ ସେପଟରେ କୋରେଇରେ ମଧ୍ୟ ଡ୍ୟାନି ବବି ଦାସଙ୍କ ମାକୁ ହରେଇଲେ, ଏପଟରେ କେନ୍ଦୁଆ ତାର ଆପେ ଆପେ ହାରିଗଲା। ଏଇଭଳି ଚିତ୍ର ଓଡ଼ିଶାରେ ନୁହେଁ, ଯାଜପୁର ଜିଲ୍ଲାରେ ମଧ୍ୟ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। କିନ୍ତୁ ଏ କଳି କାହିଁକି ହଉଛି, ହାତାହାତି କାହିଁକି ହଉଛି, ଏହାର ମୂଳ ମାଷ୍ଟର ମାଇଣ୍ଡ ହେଉଛନ୍ତି ପୂର୍ଣ୍ଣ ଦେଓ, ଯିଏକି ମାଫିଆ ସାମ୍ବାଦିକ ଭାବରେ ପୂର୍ବରୁ ପୁରା ଲୁଟ୍ କରୁଥିଲେ। ବର୍ତ୍ତମାନ ପାଇଁ କିଛି ଦିନ ହବ ବବି ଦାସଙ୍କର ଗଡ ଫାଦର ସାଜିଛନ୍ତି। ବବି ଦାସଙ୍କର ମାର୍ଗଦର୍ଶକ ସାଜିକି ଇଏ ପୁରା ପ୍ରମେୟ ପେପରକୁ ବ୍ୟବହାର କରି ମନ ଇଚ୍ଛା ଲୁଟିଲେ। ମାସିକ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚାନ୍ଦା ନେଲେ। ଆଉ ଯୋଉଠି ଘର କରିଛନ୍ତି ଅନାବାଦୀ ଗୋଚରକୁ ମଧ୍ୟ ମାଡ଼ି ବସିକି ଘର କରିଛନ୍ତି, ଯୋଉଥିପାଇଁ ପୂର୍ଣ୍ଣ ଦେଓଙ୍କ ବିରୁଦ୍ଧରେ କୌଣସି ଗଣମାଧ୍ୟମ କିମ୍ବା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲା। କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଇଛି। ବବି ଦାସଙ୍କୁ ସମସ୍ତଙ୍କ ବିରୁଦ୍ଧରେ କହିକି ଇଏ ମାଫିଆ ସାମ୍ବାଦିକ ପୂର୍ଣ୍ଣ ଦେଓ ଅନେକ ସାମ୍ବାଦିକଙ୍କ କ୍ୟାରିୟରକୁ ମଧ୍ୟ ନଷ୍ଟ କରିଛନ୍ତି। ଯାଜପୁରରେ କୌଣସି ସାମ୍ବାଦିକମାନଙ୍କ ସହିତ ବବିଙ୍କର ସୁସମ୍ପର୍କ ନ ରହିବା ପଛରେ ମଧ୍ୟ ଏ ପୂର୍ଣ୍ଣ ଦେଓର ହାତ ହେଉଛି ସବୁଠୁ ଅଧିକ। ଏ ଦଲାଲ ପୂର୍ଣ୍ଣ ଦେଓ ପାଇଁ ପୁଣି ଆଉଥରେ ବବି ଦାସ ଡ୍ୟାନି ଘଡ଼େଇ ମୁହାଁମୁହିଁ ହେଇଛନ୍ତି। କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବାଲଚନ୍ଦ୍ରପୁର ସଭାରେ ସିଧାସଳଖ ମନୋଜ ନାୟକଙ୍କୁ ମଧ୍ୟ ଆଙ୍ଗୁଳି ଦେଖେଇ କହିଥିଲେ, ତମର ଯୋଉ ଗୁମାସ୍ତା ଏଠି ରଖିଛ ଯାଜପୁରରେ, ସେ କୀତଦାସଙ୍କର ଗୁମାସ୍ତା ସାଜିଛି। ସିଧାସଳଖ ନ କହିଥିଲେ ବି ପୁରାପୁରି ସିଏ ପୂର୍ଣ୍ଣ ଦେଓଙ୍କୁ କହିଥିଲେ। ପ୍ରମେୟ ଖବରକାଗଜ ଯାଜପୁର ସଂସ୍କରଣ ଯାହା ଚାଲିଛି, ପ୍ରମେୟଠୁ ଅଧିକ ପୂର୍ଣ୍ଣ ଦେଓ ମଜା ନଉଛନ୍ତି। ପ୍ରମେୟକୁ ଢାଲ କରିକି ମନୋଜ ନାୟକଙ୍କୁ ବୋକା ବନେଇକି ବବି ଦାସଙ୍କ ଛତ୍ରଛାୟା ତଳେ ପୂର୍ଣ୍ଣ ଦେଓ ଯେଭଳି ଭାବରେ ବେଇମାନି କରୁଛନ୍ତି, ମୋରମ ଘାଟ, ବାଲିଘାଟ, ଯାଜପୁର ଜିଲ୍ଲାର ସମସ୍ତ କଳକାରଖାନାରୁ ମାସିକିଆ ଚାନ୍ଦା ମିଶିକି ପାଖାପାଖି ଖାଲି ବାଲିଘାଟ ମୋରମ ଘାଟରୁ 15 ଲକ୍ଷ ଏବଂ କମ୍ପାନୀ ମାନଙ୍କଠୁ ଆସୁଥିଲା 22 ଲକ୍ଷ, ମାସିକ ପାଖାପାଖି 35ରୁ 40 ଲକ୍ଷ ଟଙ୍କା କେବଳ ପୂର୍ଣ୍ଣ ଦେଓ ଆଦାୟ କରୁଥିଲେ। ଏବେ କଣ ହେଇଛି କି ପ୍ରମେୟ ତାଙ୍କୁ ବିଦା କରିବା ପରେ ବବି ଦାସ ନିଜେ ମାମଲତି କରିକି ତାଙ୍କ ଦଳୀୟ କାଗଜ ସକାଳରେ ପୂର୍ଣ୍ଣ ଦେଓଙ୍କୁ ପୁଣି ମୁଖିଆ କରିଦେଲେ, ଯୋଉଥିପାଇଁ ଡ୍ୟାନି ଘଡ଼େଇ ମଧ୍ୟ ଏ ଘଟଣାକୁ ବାରମ୍ବାର ବିରୋଧ କରିଥିଲେ। କିନ୍ତୁ ଡ୍ୟାନି ଘଡ଼େଇକୁ ଛୋଟ ଭାବିକି ବବି ଦାସ ଭାବିଥିଲେ ମୁଁ ଯୋଉଟା କହିଦେବି ସେଇଟା ହିଁ ଶିରଧାର୍ଯ୍ୟ ହେଇଯିବ। କିନ୍ତୁ ଯାଜପୁର ଜିଲ୍ଲାରେ ବବିଙ୍କର ଯେତିକି ଖାତିରି ଅଛି ତାଠୁ ମଧ୍ୟ ଅଧିକ ଖାତିରି ଡ୍ୟାନିଙ୍କର ଅଛି। କାହିଁକି ନା ଡ୍ୟାନି ଘଡ଼େଇଙ୍କ ଇଲାକାରେ ତାଙ୍କ ଅଣ୍ଡରରେ ସୁକିନ୍ଦା, ଧର୍ମଶାଳା, କୋରେଇ।
ତିନୋଟି ନିର୍ବାଚନ ମଣ୍ଡଳୀ ଯୋଉଠି କମ୍ପାନୀ, ଖଣି, ଖାଦାନ, ପାହାଡ଼ ଅଛି, ଏ ସବୁକୁ ମଧ୍ୟ ଡ୍ୟାନି ଘଡ଼େଇ ମଧ୍ୟ କଣ୍ଟ୍ରୋଲ କରୁଥିବାର ତାଙ୍କର ମଧ୍ୟ ନଜିର ରହିଛି। ଦର୍ଶକ ବନ୍ଧୁ, ଏ ପୂର୍ଣ୍ଣ ଦେଓଙ୍କ ପାଇଁ ଯୋଉ ଲଢେଇ, ବବି ଡାନିଙ୍କ ଲଢେଇ ଭିତରେ ଏଇ ଯୋଉ ଚିତ୍ର ଦେଖିବା ପାଇଁ ମିଳିଲା, ଯାହାକୁ ଦେଖିକି ଏ ପାଣ୍ଡିଆନ ମଧ୍ୟ ନୀରବ ରହିଯାଇଛନ୍ତି ଆଉ ତାଙ୍କୁ କେହି ମାନୁନାହାନ୍ତି। ଆମେ କହୁଥିଲୁ ପାଣ୍ଡିଆନ ପଳେଇଗଲେ, ଅନ୍ୟ ଲୋକ କହୁଥିଲେ ପାଣ୍ଡିଆନ ପଳେଇଗଲେ, କିନ୍ତୁ ଏବେ ବି ନବୀନ ନିବାସକୁ ପାଣ୍ଡିଆନ ଆସୁଛନ୍ତି। କାହିଁକି ତାଙ୍କ ଛତ୍ରଛାୟା ତଳେ ସେ ରହିଛନ୍ତି। ନବୀନ ବାବୁ ଯାହା ଯାହା କହୁଛନ୍ତି, ନବୀନ ବାବୁକୁ ପାଣ୍ଡିଆନ ଯାହା ଯାହା କହୁଛନ୍ତି, ସେ ସବୁ ପାଳନ ହଉଛି। ଯେମିତି କୁହାଯାଉଛି ସେମିତି ଶାସନ କରାଯାଉଛି। ନ ହେଇଥିଲେ ସଂତୃପ୍ତ ମିଶ୍ର ଆଉ ଥରେ ବିଜେଡିର ନବୀନ ବାବୁଙ୍କ ସଚିବ ହେଇନଥାନ୍ତେ। ଯୋଉ ଲୋକଙ୍କୁ ରାଜନୀତି ଉପରେ କିଛି ଜ୍ଞାନ ନାହିଁ, ତାଙ୍କୁ ମଧ୍ୟ ଏବେ ବି ଆଉ ଥରେ ରାଜନୈତିକ ସଚିବ ଭାବରେ ନବୀନ ପଟ୍ଟନାୟକ ପାଖ ରଖାଗଲା। ଏମାନେ କର୍ପୋରେଟ ହାଉସରୁ କୋଟିପତିଙ୍କୁ ଆଣିକି ଇଏ ବଡ଼ ପଦବୀ ଦେଇଦେଲେ। ପୁଣି ବିଜେଡିର ବେଳା ଖରାପ କରିବା ପାଇଁ ଏମାନେ ଆଉ ଥରେ ଚେଷ୍ଟା କଲେ। ଏବେ ବି ପାଣ୍ଡିଆନଙ୍କ ରାଜନୀତି ଚାଲିଛି ବିଜେଡିରେ। ପାଣ୍ଡିଆନ ସିନା ସାମ୍ନାକୁ ଦିଶୁନାହାନ୍ତି, କିନ୍ତୁ ଭିତରେ ପୁରା ଗେମ୍ କରୁଛନ୍ତି। ଏ କଥା ମଧ୍ୟ ନବୀନ ନିବାସର ସୂତ୍ର କହୁଛି। ଏବେ ବି ସବୁ କାମରେ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ ସାହାଯ୍ୟ କରୁଛନ୍ତି। ସେ ଯାହା କହୁଛନ୍ତି ସେଇଆ କରାଯାଉଛି। କି ପ୍ରେମ ତାଙ୍କ ଭିତରେ ଅଛି, ଏ କଥା କହିପାରିବିନି। କିନ୍ତୁ ଯାଜପୁରରେ ପୂର୍ଣ୍ଣ ଦେଓ ଭଳି ଦଲାଲକୁ ବବି ଦାସ ଯେ ପର୍ଯ୍ୟନ୍ତ ତାଙ୍କ ପାଖରୁ ସାଇଟ୍ ନ କରିଥିବେ, ଯାଜପୁର ଜିଲ୍ଲାର କୌଣସି ସାମ୍ବାଦିକ ମଧ୍ୟ ହାର୍ଟଲି ବବି ଦାସଙ୍କୁ ପସନ୍ଦ କରୁନାହାନ୍ତି। ଏ କଥା ନିଜେ ସେ ଜାଣିପାରୁଥିବେ। ଏ ପୂର୍ଣ୍ଣ ଦେଓକୁ ତୁରନ୍ତ ବବି ଦାସ ସାଇଟ୍ କରିବା ଦରକାର। ଏ ଦଲାଲ ମାନଙ୍କୁ ପାଖରେ ରଖିକି ଆଜି ଆପଣଙ୍କର ସ୍ଥିତି ପୁରା ବେହାଲ ହେଇଯାଇଛି। ବିଜେଡିରେ ଆପଣଙ୍କୁ ଆଉ କେହି ଖାତିର କରୁନାହାନ୍ତି। ଆଜି ପାଣ୍ଡିଆନଙ୍କ ସାମ୍ନାରେ ମଧ୍ୟ ଡ୍ୟାନି ଘଡ଼େଇ ଆଙ୍ଗୁଳି ଦେଖେଇକି ଠିକ ଜବାବ ଦେଇଛନ୍ତି। ରହିଲି, ନମସ୍କାର।